ଏକା ସାଙ୍ଗେ ଘରୁ ବାହାରିଥିଲେ ଭାଇ ଓ ଭଉଣୀ, କିନ୍ତୁ ଆଉ ଘରକୁ ଫେରିଲେନି। ଶୌଚ ପାଇଁ ଯାଇ ପାଣି ଭରା ପାଇଖାନା ଟାଙ୍କିରେ ପଡ଼ିଗଲେ ଦୁଇ କୁନି କୁନି ପିଲା। ମାତ୍ର ୫ ବର୍ଷର ଝିଅ ଓ ୩ ବର୍ଷର ପୁଅ ଚାଲିଗଲେ ଆରପାରିକୁ। କୋଳ ଖାଲି ହେଇଗଲା। ଏହି ହୃଦୟ ବିଦାରକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡା ଅଞ୍ଚଳରେ। କାଦୋଡିହା ଗାଁରେ ଶମ୍ଭୁ ଭୂମିଜଙ୍କ ଘର। ଘର ସମ୍ମୁଖରେ ନୂଆ କରି ଖୋଳାଯାଇଥିଲା ପାଇଖାନା ଟାଙ୍କି। ଟାଙ୍କିରେ ଭରି ରହିଥିଲା ବର୍ଷା ପାଣି, କିନ୍ତୁ ସୁରକ୍ଷା ପାଇଁ ନଥିଲା କୌଣସି ବ୍ୟବସ୍ଥା। ଖୋଲା ପଡ଼ିଥିଲା। ଦୁଇ ଭାଇ ଭଉଣୀ ଘରୁ ବାହାରିଥିଲେ, କହିଥିଲେ ଶୌଚ ପାଇଁ ଯାଉଛୁ। କିଛି ସମୟ ପରେ ମଧ୍ୟ ଯେତେବେଳେ ଫେରି ନଥିଲେ, ପରିବାର ଲୋକେ ଚିନ୍ତାରେ ପଡ଼ିଗଲେ। ଆରମ୍ଭ ହୋଇଥିଲା ଖୋଜାଖୋଜି। ଗାଁର ଏପାଖ ସେପାଖ ସବୁଠି ଖୋଜିଥିଲେ ପରିବାର ଲୋକେ। ହଠାତ୍ ପାଇଖାନା ଟାଙ୍କିରେ ଭାସୁଥିବା ଦେଖାଯାଇଥିଲା ଛୋଟ ପୁଅର ମୃତଦେହ। ଏହା ଦେଖି ସମସ୍ତେ ହୋଇଯାଇଥିଲେ ସ୍ତବ୍ଧ। ତୁରନ୍ତ ଆରମ୍ଭ ହୋଇଗଲା ଭଉଣୀକୁ ଖୋଜାଖୋଜି। କିଛି ସମୟ ପରେ ସେହି ଟାଙ୍କିରୁ ଉଦ୍ଧାର ହୋଇଥିଲା ୫ ବର୍ଷର ଝିଅ। ଦୁଇ ଜଣଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେତେବେଳକୁ ଆଉ ବାକି କିଛି ନଥିଲା। ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦୁଇ ସନ୍ତାନର ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଥିଲେ ମା। ନିଜକୁ ସମ୍ଭାଳି ପାରିନଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହୋଇଯାଇଥିଲା। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋଟିଏ ଅସାବଧାନତା ନେଇଗଲା ଦୁଇଟି ନିରୀହ ଜୀବନ। ଏବେ କାନ୍ଦୁଛି ପୁରା ପରିବାର। ଶୋକରେ ବୁଡ଼ିଛି କାଦୋଡିହା ଗାଁ। ଘଟଣାର ତଦନ୍ତ ଆରମ୍ଭ କରିଛି କୋଇଡା ପୋଲିସ।
ଝାଡ଼ା ଯାଇଥିଲେ।
ତମର ନାଁ କ'ଣ?
ମୋର ଆଶା ଭୂମିଜ।
କ'ଣ ଲାଗିବ ଛୁଆଙ୍କର?
ମୋର ପୁଅର ଫଳଗା ପରା କହିଲି, ଆଈ ପରା କହିଲି।
ଆଚ୍ଛା, କ'ଣ ହେଇଥିଲା ଘଟଣା, କେମିତି ହେଲା ଇଏ?
ଏ ଝାଡ଼ା ଯାଇଥିଲେ, ଝାଡ଼ା ଯାଇଥିଲେ। ତାହେଲେ ଛୁଆ ଗୁଡ଼ାକୁ ଦେଖୁଛି ତା ମା ଗୁଡ଼ା ଝାଡ଼ା ଯାଇଛି, ଆସିନାହିଁ ଏବେ ବି କହୁଛନ୍ତି। ତାହେଲେ ଗଲା ଗଲା ତ ଏ ଦେଖୁଛି ଯେ ଏମାନେ ଡେଇଁ ସାରିଛନ୍ତି, ଛୁଆ ଗୁଡ଼ା ଡେଇଁ ସାରିଛନ୍ତି। ତାହେଲେ ଚିଡ଼ିଲା, ଆସ ଆସ, ଛୁଆ ଗୁଡ଼ା ଡେଇଁ ସାରିଛନ୍ତି ବୋଲିକରି। ତାହେଲେ ଖୋଜୁଛନ୍ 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 ଖୋଜୁଛନ୍, ତ ପାଣି ତ ପିଇ ଦେଇଛନ୍, ଭାରି ହେଇଛନ୍ କି ନି, ଭାରି ହେଇଗଲେ। 4 5 ଜଣ ଡେଇଁଲେ, କେତେ ମୁସ୍କିଲ। ଏଇ ସାନଟାକୁ ତ ପାଇଲେ, ତାକୁ ତ ପାଇଥିଲେ ପୁରା। ତାକୁ ଟିକେ ଡେରି ହେଇଯାଇଥିଲା ଖୋଜି ଖୋଜି କରି। ତାପରେ ଉଠେଇଲେ, ଉଠେଇ କରି ତାକୁ ନେଇ ପାଇଲେ, ତାକୁ ନେଇ ପାଇଲେ। ତାପରେ ସବୁ ଆହୁରି ଅଣ୍ଡାଳିଲେ 4 5 ଜଣ, ତାପରେ ଉଠେଇଲେ।
ଘର ଆଗରେ ଥିବା ଖୋଲା ଟାଙ୍କି ନେଇଗଲା ଦୁଇଟି ଶିଶୁଙ୍କ ଜୀବନ। ଏହି ଦୁର୍ଘଟଣା ପୁଣି ଥରେ ମନେ ପକାଇ ଦେଇଛି ଅସାବଧାନତା କେତେ ଭୟଙ୍କର ହୋଇପାରେ। ଛୋଟ ପିଲା ଖେଳିବାକୁ ଯିବା ଅବା କୌଣସି କାମରେ ବାହାରକୁ ଯିବା ବେଳେ ମା ବାପା ସତର୍କ ରହିବା ଜରୁରୀ। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।